4 ମାସ ହେଲା କାହିଁକି ମିଳୁନି ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କା? ବ୍ୟାଙ୍କଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଧାଇଁ ନିରାଶ ହିତାଧିକାରୀ। ରାୟଗଡ଼ା ଜିଲ୍ଲାରେ 23,000 ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ମାସିକ ଭତ୍ତା ପାଉଥିଲେ। ବର୍ତ୍ତମାନ 8809 ଜଣ ହିତାଧିକାରୀଙ୍କ ନାଁ ବିଭିନ୍ନ କାରଣରୁ କଟିଯାଇଛି। କେବେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଟଙ୍କା ଯୋଗାଇ ଦିଆଯାଉଛି, ତାହା ସମୟ ହିଁ କହିବ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାୟଗଡ଼ା ବ୍ଲକର ସମସ୍ତ ଅଞ୍ଚଳରେ ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କ ସାମାଜିକ ସୁରକ୍ଷା ଭତ୍ତା ପ୍ରାୟ ଆମ ରାୟଗଡ଼ା ଜିଲ୍ଲାରେ 9000 ହିତାଧିକାରୀ ବନ୍ଦ ହୋଇଥିବା ଅଭିଯୋଗକୁ ନେଇ ଆଜି ଶତାଧିକ ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। 1000 ଟଙ୍କାର ଭତ୍ତା ହିଁ ଅନେକ ପରିବାରର ଜୀବନର ଭରସା। ସେହି ସହାୟତା ବନ୍ଦ ହୋଇଯିବାରୁ ଔଷଧ, ଖାଦ୍ୟ ଓ ଅନ୍ୟାନ୍ୟ ନିତ୍ୟାବଶ୍ୟକୀୟ ଖର୍ଚ୍ଚ ବହନ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏହି ବିଷୟରେ କଂଗ୍ରେସ ଦଳର ଭୂଷଣ ବିଡ଼ିକାଙ୍କ କ'ଣ କହୁଛନ୍ତି, ଆସନ୍ତୁ ଥରେ ଶୁଣିନେବା।
ଏ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଯେତେବେଳେ ନିର୍ବାଚନ ସମୟରେ ଯେ ଡିମଡିମା ପିଟୁଥିଲା, ବୁଢ଼ାମାନଙ୍କୁ 3000 ଟଙ୍କା ପେନସନ୍ ଦେବେ ବୋଲିକି ଯେଉଁ ଡିମଡିମା ପିଟିକି ରହିଥିଲା, ବର୍ତ୍ତମାନ ତାଙ୍କର ସେ ଯେଉଁ ବୃଦ୍ଧା ବୃଦ୍ଧି, ଯେଉଁ ବିକଳାଙ୍ଗମାନଙ୍କର ଅବସ୍ଥା ଆଜି କେଉଁ ପ୍ରକାର ହେଇଯାଇଛି। ଆପଣଙ୍କର 4 ମାସ ହେଲା ଭତ୍ତା ପଇସା ପାଇନାହାନ୍ତି ବିକଳାଙ୍ଗ ଲୋକ, ଏ ବୁଢ଼ା ବୁଢ଼ୀ ବିଧବା ଭତ୍ତା କେହି କିଛି ପାଉନାହାନ୍ତି। 3000 ଦେବେ କ'ଣ, ଏବେ ପର୍ଯ୍ୟନ୍ତ ତାର ତ ଭତ୍ତା ପାଇପାରୁନାହାନ୍ତି। ହଁ, ଆପଣଙ୍କୁ ଯଦି ଯେଉଁ ବୁଢ଼ା ବୁଢ଼ୀ ଏବେ ଯେଉଁ ଷ୍ଟାର୍ଟ କହିଲା କ'ଣ କେୱାଇସି କର, ଯଦି କେୱାଇସି କର, ଯେଉଁ ଗାଁ ଗହଳିରେ ଯେଉଁ ଲୋକ ବୁଢ଼ା ବୁଢ଼ୀ ଶଯ୍ୟାରୁ ଉଠି ପାରୁନାହାନ୍ତି, ସେମାନେ କୋଉ ଭଳିଆ ଯାଇକି କେୱାଇସି କରିବେ? ତମେ ନିଜେ ଯାଇକି, ତମେ ସରକାର, ତମେ ଗାଁକୁ ଯାଇ ସେଇ ଯେଉଁ ଶୋଇଥିବା ଲୋକଙ୍କର ଉଠେଇକି, ସେ ଯେଉଁ ବୟସ୍କ ବୁଢ଼ା ବୁଢ଼ୀ ଅଛନ୍ତି ସେମାନଙ୍କୁ, ବିଧବା ଯେଉଁମାନେ ଅଛନ୍ତି, ବିକଳାଙ୍ଗ, ସେମାନଙ୍କୁ ତାଙ୍କ ପାଖକୁ ଯାଇକି ସିନା ତମେ କେୱାଇସି କି ଦେବ। ତମେ କହୁଛ କେୱାଇସି କଲେ ତମର ଆପଣଙ୍କର ପଇସା ଚଢ଼ିବ। ଏଇଟା କୋଉଠି ସମ୍ଭବ ହେଇପାରିବ? ଲୋକଙ୍କୁ ଆଉ ଥରେ ଏଇ ଯେଉଁ ପେନସନ୍ ନ ଦେବା ଉଦ୍ଦେଶ୍ୟରେ ଏସବୁ ବାହାନା କରୁଛି।
ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ଇଏ ହେଉଛନ୍ତି ରାୟଗଡ଼ା ଜେକେପୁର ଅଞ୍ଚଳର 85 ବର୍ଷର ବୃଦ୍ଧା। ଗତ 4 ମାସ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ବଢୁନି। ହାତ ଯୋଡ଼ି ଗୁହାରି କରୁଛନ୍ତି, ଭତ୍ତା ଟଙ୍କାଟେ ଦେଇଦିଏ ବୋଲି କହିଛନ୍ତି।
కమ్మలు లేరు, ఆదరు లేక నాయన, కాళ్ళు రావు, చేతులు రావు. 4 మాసాలు అయింది, పెన్షన్ డబ్బులు రాలేదు. ఇబ్బంది అయిపోతున్నాను నాయన, నాకు రక్షించండి తండ్రి. కాళ్ళు చేతులు రావు, కళ్ళు కనబడవు, చెవులు వినపడవు, అలరైపోతున్నాను, తిండికి ఇబ్బంది అయిపోతున్నాను.
ମାସିକ ଗୁଜୁରାଣ ମେଣ୍ଟାଇବା ହିତାଧିକାରୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ହିତାଧିକାରୀଙ୍କ ବାର୍ଦ୍ଧକ୍ୟଜନିତ ଭତ୍ତା କେବେ ମିଳିବ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।